ଭାରତ ଭିତରେ ରହି ଭାରତ ସରକାରଙ୍କୁ ଚ୍ୟାଲେଞ୍ଜ କଲେ ଅଭିନେତ୍ରୀ। ଏବେ ଭାରତ ଓ ପାକିସ୍ତାନ ମଧ୍ୟରେ ଯେଭଳି ସମ୍ପର୍କ ରହିଛି, ତା ଭିତରେ କିଛି ଛୋଟ ଛୋଟ ଘଟଣା ଏହି ତିକ୍ତ ସମ୍ପର୍କକୁ ଆହୁରି ତିକ୍ତତା ଆଡ଼କୁ ଟାଣି ନେଉଛି। ବଲିଉଡର ଖ୍ୟାତନାମା ଗାୟକ ମିକା ସିଂ ପାକିସ୍ତାନର କରାଚି ଯାଇ ସେଠାରେ ଜେନେରାଲ ମୁଶାରଫଙ୍କ ଜଣେ ସମ୍ପର୍କୀୟଙ୍କ ବାହାଘରରେ ଗୀତ ଗାଇବା ପରେ ଏବେ ଏହାକୁ ନେଇ ଆରମ୍ଭ ହୋଇଥିଲା ସମସ୍ୟା। ଏହାକୁ ନେଇ ମିକା ସିଂ ଏଭଳି ଭାବେ ଫସିଥିଲେ କି ପଶ୍ଚିମ ଭାରତ ସିନେ କର୍ମଚାରୀ ସଂଘ ମିକା ସିଂଙ୍କ ଉପରେ ବ୍ୟାନ୍ ଲଗାଇଥିଲେ। ଏହାପରେ ମିକା ସିଂ କ୍ଷମା ମାଗିବା ପରେ ମିକାଙ୍କ ଉପରେ ଲାଗିଥିବା ବ୍ୟାନ୍ ହଟାଯାଇଥିଲା। ହେଲେ ଏହି ମାମଲା ଶାନ୍ତ ପଡ଼ିବାର ନାଁ ନେଉନି। ଏବେ ଟିଭି ଅଭିନେତ୍ରୀ ଶିଳ୍ପା ସିନ୍ଧେ ମିକା ସିଂଙ୍କ ବ୍ୟାନ୍ ଉପରେ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ମିକା ସିଂ ଯାହା କରିଛନ୍ତି ଜଣେ କଳାକାର ଭାବେ କରିଛନ୍ତି, ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ଏହା କହିବା ସହ ସେ ଚ୍ୟାଲେଞ୍ଜ କରିଛନ୍ତି କି ମୁଁ ପାକିସ୍ତାନ ଯାଇ ସେଠାରେ ଶୋ କରିବି, କାହାର ଯଦି କ୍ଷମତା ଅଛି ମୋତେ ଅଟକାଇ ଦେଖ। ଏଭଳି ବୟାନ ଦେବା ପରେ ଏବେ ଅଡ଼ୁଆରେ ଭାରତୀୟ କଳାକାର ସଂଘ। ଶିଳ୍ପା ଜଣେ ଟିଭି ଅଭିନେତ୍ରୀ ସହ ଟେଲିଭିଜନ ଶୋ ବିଗ୍ ବସ୍ 2011ର ସେ ଜଣେ ବିଜେତା। Bureau report, DTV Odia.